ନମସ୍କାର, ମୁଁ ଭାରତ, ରିଜନାଲ ମ୍ୟାନେଜର, କାମାତ୍ ଗ୍ରୁପ ଅଫ୍ ହୋଟେଲ୍ସ। ତ ଆମେ ଯେମିତି ସମସ୍ତେ ଜାଣିଛେ, ମେ 23 ତାରିଖକୁ ଆମେ ବିଶ୍ୱ କଇଁଛ ଦିବସ ହିସାବରେ ପାଳନ କରିଥାଉ। ତ ସେଇ ଇଏରେ ଆମେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଗୋଟେ ବହୁତ ଭଲ ସଚେତନ କାର୍ଯ୍ୟକ୍ରମ, ଗୋଟେ ଭଲ ଆୱେରନେସ୍ ଆକ୍ଚୁଆଲି କ୍ୟାମ୍ପେନ୍ ଗୋଟେ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ ଯେଉଁ ଆକ୍ଚୁଆଲ ଯୋଦ୍ଧା ଅଛନ୍ତି ଅଲିଭ ରିଡ଼ଲେ ପାଇଁ, ଯେଉଁମାନେ ରାତିଦିନ ଏକ କରିଦିଅନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟର କିଛି ସଦସ୍ୟମାନଙ୍କୁ, ତା ସହିତ ଆମର ପ୍ରେସ୍ର ଭାଇମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ ଆଜି। ଆଉ ଆମେ ଦେଖିବା ଯଦି ଲାଷ୍ଟ 15 ବର୍ଷ ଭିତରେ ଯେଉଁ ସଂଖ୍ୟାରେ ଅଲିଭ ରିଡ଼ଲେ ଆମର ମୃତ୍ୟୁବରଣ କରୁଥିଲେ, ତ ତାର ପରିମାଣ ଆଜି ବହୁତ କମିଯାଇଛି, ବଟ୍ ଏପର୍ଯ୍ୟନ୍ତ ସେଇଟା ଜିରୋ ହେଇନାହିଁ। ତ ଆମେ ଚେଷ୍ଟା କରୁଛୁ କି ସେଇଟାର ଯେଉଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ କେମିତି ସେମାନେ କମ୍ରୁ କମ୍ ମୃତ୍ୟୁବରଣ କରିବେ ତାଙ୍କର। ଆମେ ସମସ୍ତେ ଜାଣିଛେ ସେମାନେ ବହୁତ ଦୂରରୁ, ଆପଣଙ୍କର ପାସିଫିକ୍ ଓସେନ୍ ହେଲା, ଆଟଲାଣ୍ଟିକ୍ ଓସେନ୍ ହେଲା, ଇଣ୍ଡିଆନ୍ ଓସେନ୍ ହେଲା, ସେମାନେ ବହୁତ ଦୂରରୁ ଆସିକି, ଯେହେତୁ ଆମର ଏଇଟା ହଟ୍ ହ୍ୟୁମିଡ଼ କ୍ଲାଇମେଟ୍ ଥାଏ ଓଡ଼ିଶାର, ଯେଉଁ ଆମର 480 କିଲୋମିଟର ଯେଉଁ ସି ବିଚ୍ ଅଛି, ଆଉ ଆମେ ସମସ୍ତେ ଜାଣିଛେ ଏଇ ବର୍ଷ ସବୁଠୁ ହାଇଏଷ୍ଟ ନେଷ୍ଟିଂ କରାହେଇଥିଲା। ଆଉ ମୁଁ ଯାହା ଖବର ପାଇଛି, 7 ଲକ୍ଷରୁ ଅଧିକ କଇଁଚ ଆସିକି ଅଣ୍ଡାଦାନ ଦେଇ କରିଥିଲେ। ତ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର। ତ ସେମାନେ ମଧ୍ୟ ଆମର ଗୋଟେ ବହୁତ ଭଲ ବନ୍ଧୁ, ଆଉ ଆମର ମରିନ୍ ଇକୋସିଷ୍ଟମକୁ ପ୍ରପର ମାନେ ଇଏ ରଖିବାରେ ସେମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ତ ଆମେ ସମସ୍ତେ ଆସନ୍ତୁ ଏକାଠି ହେବା ଆଉ ଯେତେ ଅଧିକ ମାତ୍ରାରେ ଆମେ ଏଇ ଆୱେରନେସ୍ କ୍ରିଏଟ୍ କରିବା, because ଏତେ ଦୂରରୁ ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନେ ଆମର ଅତିଥି। ଅତିଥିକୁ ସୁରକ୍ଷା ଦେବା ଆମର ସବୁବେଳେ କର୍ତ୍ତବ୍ୟ। ଆମେ ଏଇଟା ସବୁବେଳେ ଶିଖିଛେ, ଅତିଥି ଦେବ ଭବ। ତ ସେଇ ବାର୍ତ୍ତା ହିସାବରେ ଆମେ ସମସ୍ତେ ମିଳିମିଶିକି ଏ କ୍ୟାମ୍ପେନ୍କୁ ଜୋରଦାର କରିବା ଆଉ ଆଗାମୀ ଦିନରେ ଆମ ଓଡ଼ିଶାରେ ଯେମିତି ଆହୁରି ଅଧିକରୁ ଅଧିକ କଇଁଚ ଆମ ପାଖକୁ ଆସିବେ। ଆମେ ଲାଷ୍ଟ ଆମକୁ ଏଇଠି ଆମେ ଯାହା ଖବର ନେଲୁ, ଏ ବର୍ଷ 36,000ରୁ ଅଧିକା ଅଣ୍ଡା ଆମର କଲେକ୍ସନ୍ ହେଇଥିଲା କୋଣାର୍କ, କେବଳ କୋଣାର୍କରେ। ତ ଆମେ ଆଶା କରିବା ସେ 36,000 କେମିତି 3,60,000 ହେବ, ଆହୁରି ଅଧିକା ପରିମାଣରେ ଅଣ୍ଡା ଆମେ କଲେକ୍ସନ୍ କରିପାରିବା ଆଉ ଏଇ ଜିନିଷକୁ ଆମେ ଆହୁରି ଭଲ ଭାବରେ କେମିତି କରିପାରିବା। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର, ସମସ୍ତେ ଆଗକୁ ବଢ଼ିବା ଦରକାର। Thank you very much.
ଆପଣଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏହା ହିଁ ସତ୍ୟ ଘଟଣା। ଯେଉଁ ପ୍ରକାର ଘଟଣା ଘଟୁଛି, ଯେଉଁ ଟର୍ଟଲ ମାନଙ୍କର ଯେଉଁ ଆସିବାର ବିଳମ୍ବ ହଉ କିମ୍ବା ଯେଉଁ ଆମର ପୁରୀ ସମୁଦ୍ର କୂଳରେ ଯେଉଁ ବ୍ୟବସ୍ଥା ଅଛି, ଯାହାକୁ ସେମାନେ ଠିକ ଭାବରେ ତାଙ୍କର ଯେଉଁ ଅଣ୍ଡା ପ୍ରକ୍ରିୟା ଦାନ କରିବା ପାଇଁ ଏହା ନିଶ୍ଚିତ ଭାବରେ ଏହା ଠିକ ସ୍ଥାନ। ଯାହା ହେଉ, ଓଡ଼ିଶାର ଗହୀରମଥାରେ ନିଶ୍ଚିତ ଭାବରେ ତାଙ୍କ ବେଳାଭୂମିରେ ମାସ୍ ନେଷ୍ଟିଂ ହେଉଛି, ଯାହା ଆମର ପୁରୀ ଡିଭିଜନ ତରଫ
ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରିକି ତପନ ସାର୍ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ, ସବୁ ଷ୍ଟାଫ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିକି।